ବାପା, ଗୋଟେ ମଜେଦାର ଗପ କୁହ ନା।
ହୁଁ, ମଜାଦାର ଗପ? ହଉ, ଯଦି କହୁଛ, ଯଦି ତୁମର ଶୁଣିବାକୁ ମନ ଅଛି, ତେବେ ମୁଁ କହୁଛି ଆଉ।
ଗପ କହିବ ନା ମତେ ଏମିତି ଗେଣ୍ଡେଇ ଦବ?
ନା, ମୁଁ କହିବି କହିଲି ବା। ଯଦି ଗପ ଶୁଣିବ, ମୁଁ ନିଶ୍ଚୟ କହିବି। ଗୋଟେ ବଢ଼ିଆ ମଜାଳିଆ ଗପ କହିବି। ଗପଟା ହେଉଛି ଟ୍ୟୁସନ ମାଷ୍ଟରର ଡବଲ ବେନିଫିଟ।
ବାବା, ଡବଲ ବେନିଫିଟ ମାନେ କଣ? ମୁଁ ତ ବୁଝିପାରୁନି।
ଆଚ୍ଛା, ବୁଝିପାରୁନ ତ? ଡବଲ ମାନେ ଦି ଗୁଣ, ବେନିଫିଟ ମାନେ ଲାଭ। ଡବଲ ବେନିଫିଟ ମାନେ ଦି ଗୁଣ ଲାଭ। ଆମ ଗପଟାର ନାଁ ହେଉଛି ଟ୍ୟୁସନ ମାଷ୍ଟରର ଡବଲ ବେନିଫିଟ। ନୂଆ ଗପ, ବିଲକୁଲ ନୂଆ, ଏଇଟା କେଠି ନାହିଁ, ଦୁନିଆରେ ନାହିଁ।
ତେବେ ଆଉ ଡେରି କାହିଁକି, ଆରମ୍ଭ ହଉ।
ଆମ ଗପର ନାଁ ହେଲା ଟ୍ୟୁସନ ମାଷ୍ଟରର ଡବଲ ବେନିଫିଟ। ବିଲକୁଲ ନୂଆ ଗପ, କେହି କେବେ କୋଉଠି ଶୁଣି ନଥିବେ। ମୁଁ ଏଇଟା କହୁଛି, ନୂଆ କରି କହୁଛି, ନୂଆ କରି ଏଠୁ ରିଲିଜ ହଉଛି। ହେଲା। ଆଚ୍ଛା, କଥା କ'ଣ? ଗୋଟେ ଗାଁରେ ସ୍ୱାମୀ ସ୍ତ୍ରୀ କ'ଣ କଲେ, ତାଙ୍କ ଝିଅକୁ ଟ୍ୟୁସନ ପଢ଼େଇବା ପାଇଁ ଗୋଟେ ଟ୍ୟୁସନ ମାଷ୍ଟର ଯୋଗାଡ଼ କଲେ। କ'ଣ କହିଲି ବୁଝିହେଲା? ଯେ ସେ ଝିଅର ବାପ ମା ତାଙ୍କ ଝିଅକୁ ଟ୍ୟୁସନ ପଢ଼େଇବା ପାଇଁ ଗୋଟେ ଟ୍ୟୁସନ ମାଷ୍ଟର ଯୋଗାଡ଼ କଲେ। ସେ ଟ୍ୟୁସନ ମାଷ୍ଟରକୁ ଝିଅର ବାପ ବି ଫୋନ କରିକି କଣ୍ଟାକ୍ଟ କରିଥିଲା, ଝିଅର ମା ବି ଫୋନ କରିକି କଣ୍ଟାକ୍ଟ କରିଥିଲା। ଆଉ ଦି ଜଣକୁ ସେ ଟ୍ୟୁସନ ମାଷ୍ଟର ପଢ଼େଇବ ବୋଲି ହଁ କହିଥିଲା। ବୁଝିହେଲା? ଏ ଘଟଣାଟା କ'ଣ? ସେ ଝିଅର ବାପ ମା ଝିଅଟାର ସବୁ ଯତ୍ନ କରନ୍ତି, ତାର ଦେଖଭାଲ କରନ୍ତି, ତାର ପାଠ ପଢ଼ା କେମିତି ହବ ସେ ବାବଦରେ ଚିନ୍ତା କରନ୍ତି। ଏଇ ଯେ ଦି ଜଣ ଯାକ ମିଶିକି ଟ୍ୟୁସନ ମାଷ୍ଟର ଖୋଜୁଛନ୍ତି। ହଁ, କିନ୍ତୁ ସେ ଝିଅର ବାପ ଝିଅର ମା ସାଙ୍ଗରେ କଥା ହୁଏନି କି ମା ବାପ ସାଙ୍ଗରେ କଥା ହୁଏନି। ମାନେ ସେ ସ୍ୱାମୀ ସ୍ତ୍ରୀ ପରସ୍ପର କଥା ହୁଅନ୍ତି ନାହିଁ। ଟ୍ୟୁସନ ମାଷ୍ଟର ଯୋଉଦିନ ଆରମ୍ଭ କରି ସେ ଝିଅକୁ ପାଠ ପଢ଼େଇବାକୁ ଗଲା, ଝିଅର ମା ଘରେ ଥିଲା। ଝିଅର ମା ଟ୍ୟୁସନ ମାଷ୍ଟରକୁ କହିଲା ଯେ, ସାରେ, ଆପଣ ଯାହା ନେବେ ସବୁ ମୁଁ ଦେଇଦେବି। ଆପଣ ମାସକୁ ଯେତିକି ଟଙ୍କା ନେବେ ମୁଁ ଦେଇଦେବି, କିନ୍ତୁ ଝିଅର ବାପାକୁ କହିବେନି ମୁଁ ଦେଇଛି ବୋଲି। ହେଲା। ସେଠୁ ଟ୍ୟୁସନ ମାଷ୍ଟର କହିଲା, ମୁଁ ଆଉ କେତେ ନେବି? ଘଣ୍ଟାଟେ ବସି ମାନେ 2500 ଟଙ୍କା ନେବି। ସେଠୁ ଝିଅର ମା କହିଲା, ଝିଅର ମା କ'ଣ କହିଲା? କହିଲା, ହଁ, ଆପଣ 2500 ନେବେ, ମୁଁ ମାସ ପୁରିଲେ 5 ତାରିଖ ସୁଦ୍ଧା ଦେଇଦେବି, କିନ୍ତୁ ୟା ବାପା ଯଦି କିଛି କହିବେନି କି ଟଙ୍କା ମାଗିବେନି କି ମୁଁ ଦେଇଛି ବୋଲି ବି ତାକୁ କହିବେନି। ସେଠୁ ମାଷ୍ଟର ଟିକେ ଭାବିଲା, କହିଲା, କି ଆଶ୍ଚର୍ଯ୍ୟ କଥା, ଇଏ ଟ୍ୟୁସନ ଫି ଦବ, ମୁଁ ତା ସ୍ୱାମୀକୁ ଜଣେଇବିନି, କଥାଟା ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି।
ଅଡୁଆ ଅଡୁଆ।
କିନ୍ତୁ ସେ ଦେଖିଲା, ଟ୍ୟୁସନ ମାଷ୍ଟର ଭାବିଲା କ'ଣ ଯେ ଠିକ୍ ଅଛି, ମୋର ପାଠ ପଢ଼େଇବି, ମାସ ପୁରିଲେ ପଇସା ପାଇଲେ ଗଲା, ତାଙ୍କର କିଏ କାହାକୁ ଜଣେଇଲେ ନ ଜଣେଇଲେ ମୋର ସେଥିରେ କ'ଣ ଅଛି। ତେଣୁ ସେ କହିଲା, ହଁ ଆଜ୍ଞା,
ଟ୍ୟୁସନ ମାଷ୍ଟର
ମୁଁ ତାଙ୍କୁ କିଛି କହିବିନି କି ତାଙ୍କୁ ମୁଁ ପଇସା ମାଗିବିନି। ଗଲା, ଏ କଥା ହେଲା। ମାଷ୍ଟର ଘଣ୍ଟାଏ କାଳ ପାଠ ପଢ଼େଇ ସାରି ତାଙ୍କ ଘରୁ ପଳେଇ ଆସିଲା। ବାଟରେ ଆସୁ ଆସୁ ଯୋଉ ଝିଅକୁ ସେ ପାଠ ପଢ଼େଇବାକୁ ଯାଇଥିଲା, ସେ ଝିଅର ବାପ ସାଙ୍ଗରେ ଦେଖା ହେଲା। ହେଲା। ଆଚ୍ଛା, ସେଇଠୁ ସେ ଝିଅର ବାପ କହୁଛି, ସାରେ ସାରେ, କୁଆଡ଼େ ଯାଇଥିଲେ? ସେଇଠୁ ଟ୍ୟୁସନ ସାର୍ କହିଲେ, ମୁଁ ଆପଣଙ୍କ ଘରକୁ ଯାଇଥିଲି, ଆପଣ ଛୁଆକୁ ପଢ଼େଇବାକୁ ଯାଇଥିଲି ବା। ସେଇଠୁ ସେ ଝିଅର ବାପା କହୁଛି, ହଉ ଠିକ୍ ଅଛି, ଭଲ କଥା, ଆପଣ ରେଗୁଲାର ଆସନ୍ତୁ, ପଇସା ପତ୍ର ପାଇଁ କିଛି ଚିନ୍ତା କରିବେନି, ମାସ ପୁରିଲା ମାନେ ମୁଁ ଦେଇଦେବି। ହେଲେ ଗୋଟେ କଥା କହିମି ସାର୍, ଖରାପ ଭାବିବେନି, ଆଉ ମୁଁ ପଇସା ଦେବି, କିନ୍ତୁ ଆପଣ ଝିଅର ମାଆକୁ ଏ ବାବଦରେ ଜଣେଇବେନି ମୁଁ ଆପଣଙ୍କୁ ଟ୍ୟୁସନ୍ ପଇସା ଦେବି। ଆପଣ ମାସ ପୁରିଗଲେ ମୋତେ କହିବେ, ଯଦି ଝିଅର ମା ଦେଇନଥିବ ତେ ମୋତେ କହିବେ, ମୁଁ ଆପଣଙ୍କୁ ଦେଇଦେବି, କିନ୍ତୁ ମୁଁ ଦେଲି ବୋଲି ମୋ ମିସେସ୍କୁ କହିବେନି। ଏଇ କଥା ସେ କହିଲା। ସେଇଠୁ ଟ୍ୟୁସନ୍ ସାର୍ କହିଲେ, କାହିଁକି, କ'ଣ ଅସୁବିଧା କ'ଣ, ତାଙ୍କୁ ଜଣେଇଲେ ଅସୁବିଧା କ'ଣ? ସେଇଠୁ ଟ୍ୟୁସନ୍ ମାଷ୍ଟରକୁ ସେ ଝିଅର ବାପ କହିଲା, ଶୁଣନ୍ତୁ ସାର୍, ମୁଁ ଆପଣଙ୍କୁ ବହୁତ ଭଲ ପାଏ, ତେଣୁ ସତ କଥାଟା ମୁଁ ଆପଣଙ୍କୁ କହୁଛି। କଥା ହେଉଛି, ଝିଅ ଯେଉଁ ଟ୍ୟୁସନ୍ ପଢ଼ିବ ନା, ତା ମା ତା ବାପ ଘରୁ ମାନେ ତା ମାମୁଁମାନଙ୍କଠୁ ଟ୍ୟୁସନ୍ ଫିଟା ଆଣିକି ଦବ ବୋଲି ମୁଁ ଶୁଣିଥିଲି ତ, ତେଣୁ ମୁଁ ଯଦି ପକେଟରୁ ପଇସାଟା ଦେଇଦିଏ ତେବେ ସେ ଆଉ ସେଠୁ ମାଲଟା ଆଣିବନି, ବା ଆଣିଲେ ବି ଖର୍ଚ୍ଚ କରିବନି, ସେ ରଖିଦବ। ତେଣୁ ମୁଁ ଚାହୁଁଛି ଯେ ଯଦି ସେ ସିଆଡ଼ୁ ଆଣୁଛି ଟ୍ୟୁସନ୍ ଫିଟା ଆପଣଙ୍କୁ ଦଉ, ସେ ଅସୁବିଧା କ'ଣ, ମୋ ପଇସାଟା ତ ରହିଯାନ୍ତା ନା। ସେଇଠୁ ଟ୍ୟୁସନ୍ ମାଷ୍ଟର ଭାବିଲା, ହଉ ଠିକ୍ ଅଛି, ଆପଣ ଯାହା ଦେବେ ମୁଁ ତ ଆଉ କିଛି କହିବିନି। ସେଇଠୁ ଝିଅର ବାପ କହୁଛି, ବୁଝିଲେ ନା ସାର୍, ଝିଅଟିର ପାଠପଢ଼ା ଖର୍ଚ୍ଚ ସବୁ ମୋ ମିସେସ୍ର ବାପଘର ବୁଝନ୍ତି, ଆଉ ସେ କ୍ଷେତ୍ରରେ ସବୁ କଥା ସେମାନେ ବୁଝନ୍ତି, ପଢ଼ାପଢ଼ି ଖର୍ଚ୍ଚ। ସେଠି ମୁଁ ଯଦି ଖର୍ଚ୍ଚ କରିଦେବି, ଇଏ କିନ୍ତୁ ଛାଡ଼ିବ କି? ଇଏ ଛାଡ଼ିବନି। ତା ବାପା ଘରୁ ଯେମିତି ଟଙ୍କା ଆଣୁଛି ଆଣିବ, ଅମୁକ ଖର୍ଚ୍ଚ ତୁସୁ ଖର୍ଚ୍ଚ କହିକି, ଝିଅର ପାଠପଢ଼ା ଖର୍ଚ୍ଚ କହିକି ଟଙ୍କା ଆଣିବ, କିନ୍ତୁ ରଖିଦ। ଆଉ କହିଲେ ଟଙ୍କାଟା ରଖିଦେଲେ ଲାଭ କ'ଣ? କେତେ ହିନସ୍ତିଆ ହେଇ ଏଠି ସେଠି ବେପାର ବାଣିଜ୍ୟ କରିକି ମୁଁ ଆପଣଙ୍କୁ ଟଙ୍କାଟା ଦେବି, ସେ ଯେଉଁ ଟଙ୍କାଟା ଫାଲତୁରେ ମୁଫତରେ ପାଇଯିବ ସେଇଟା କାହିଁ ସେ ଖର୍ଚ୍ଚ କରିବନି, ଆପଣ କୁହନ୍ତୁ ନା। ସେଥିପାଇଁ ମୁଁ କହୁଛି ଯେ ମୁଁ ଆପଣଙ୍କୁ ଟଙ୍କା ଦେବି, କିନ୍ତୁ ମୋ ମିସେସ୍କୁ କହିବେନି। ଆଉ ମିସେସ୍ ଯେତେ ଆପଣଙ୍କୁ ଟ୍ୟୁସନ୍ ଫି ଦେଇଦେବ, ଆଉ କାଇଣ୍ଡଲି ସାର୍ ମୋତେ ସେ ଟଙ୍କାଟା ଫେରାଇ ହେଲା। ସେଇଠୁ ଟ୍ୟୁସନ୍ ମାଷ୍ଟର କହିଲା, ହଉ ଠିକ୍ ଅଛି, ଯାହା କହୁଛନ୍ତି ଆଉ ମୁଁ କ'ଣ କହିବି। ସେଇଠୁ ସେ ଝିଅର ବାପ କହୁଛି, ଆଚ୍ଛା ସାର୍, ଆପଣଙ୍କର ମାସକୁ ଟ୍ୟୁସନ୍ ଚାର୍ଜଟା କେତେ? ଟ୍ୟୁସନ୍ ସାର୍ କହିଲେ, ବେଶୀ ନୁହେଁ, ମାତ୍ର 2500 ଟଙ୍କା। ହେଲା, 2500 ଟଙ୍କା। ହଁ ଠିକ୍ ଅଛି, ଠିକ୍ ଅଛି, ଆଜିକାଲି ସବୁ ଜିନିଷପତ୍ର ଦରଦାମ ହେଲାଣି, ଆଉ ଟ୍ୟୁସନ୍ଟା ବି ଦାମ ନ କଲେ କେମିତି ହେବ? ହେଲା, ସେଇଠୁ ହେଲା, ହଉ ଠିକ୍ ଅଛି, ମୁଁ ଆପଣ ପଇସା ଦେଲେ ମିସେସ୍କୁ କହିବିନି। ହେଲା, ଆଉ ଗଲା। ଟ୍ୟୁସନ୍ ମାଷ୍ଟର ମନକୁ ଗୋଟେ କଥା ଆସିଲା। ସେ ଦେଖିଲା କ'ଣ, ସ୍ତ୍ରୀ କହୁଛି ପଇସା ଦବ କିନ୍ତୁ ତା ସ୍ୱାମୀକୁ ଜଣେଇବନି, ସ୍ୱାମୀ କହୁଛି ପଇସା ଦବ କିନ୍ତୁ ତା ସ୍ତ୍ରୀକୁ ଜଣେଇବନି। କ'ଣ କରିବି? ଯଦି ସ୍ତ୍ରୀ ଆଜି ପଇସା ଦେଇଦେବ, କାଲି ସ୍ୱାମୀ ପଇସା ଦେଇଦେବ, ନହେଲେ ଆଜିକା ଘଟଣା ଯେମିତି ମୁଁ ଆଜି ଗଲି ଟ୍ୟୁସନ୍ ପଢ଼େଇବାକୁ, ଘରେ ସ୍ତ୍ରୀ ସହିତ ଦେଖା ହେଲା, ବାଟରେ ଆସୁ ଆସୁ ତା ସ୍ୱାମୀ ସହିତ ଦେଖା ହେଲା, ସେମିତି ଆମ ଟ୍ୟୁସନ୍ ପଇସାଟା ଘରେ ତା ସ୍ତ୍ରୀ ପାଖରୁ ପାଇଯିବି, ବାଟରେ ଆସୁ ଆସୁ ତା ସ୍ୱାମୀ ପାଖରୁ ପାଇଯିବି। ସ୍ତ୍ରୀ ଦବ 2500, ସ୍ୱାମୀ ଦବ 2500, ଅଢ଼େଇ ଅଢ଼େଇ 5000 ମୋର ହେଇଯିବ। କିନ୍ତୁ ଏଠି ଗୋଟେ ସିକ୍ରେଟ ଥିଙ୍ଗ ହେଉଛି କ'ଣ ଯେ ସ୍ୱାମୀ ଦେଇଥିବା କଥା ସ୍ତ୍ରୀକୁ କହିବିନି କି ସ୍ତ୍ରୀ ଦେଇଥିବା କଥା ସ୍ୱାମୀକୁ କହିବିନି। ପୁଣି ସ୍ତ୍ରୀ କହିଛି ଯେ ଆମର ଦି ଜଣଙ୍କର ପଡ଼େନି, ଆମେ କଥାବାର୍ତ୍ତା ହଉନୁ, ଆଜି ଦିନେ ଅଧେ ନୁହେଁ, ଆଜିକୁ ପ୍ରାୟ 5 ବର୍ଷ ହବ ଆମେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହଉନୁ। ତେବେ କ'ଣ କରିବା? ଏଇ ମୌକାରେ ସ୍ତ୍ରୀ ଯାହା ଦବ ନେବି, ସ୍ୱାମୀ ଯାହା ଦବ ନେବି, ବାସ୍ ଡବଲ ବେନିଫିଟ ମୁଁ ପାଇବି। ଏଇଆ ଭାବି କାହିଁ ପାଟି କରୁଛୁ? ଏଇଆ ଭାବିକି ଟ୍ୟୁସନ ମାଷ୍ଟର କ'ଣ କଲା, ଦି ଜଣଙ୍କ କଥାକୁ ସିକ୍ରେଟ ରଖିଲା। ସ୍ତ୍ରୀ କଥା ସ୍ୱାମୀ ପାଖରେ କହିଲାନି କି ସ୍ୱାମୀ କଥା ସ୍ତ୍ରୀ ପାଖରେ କହିଲାନି, ଏମିତି ଚାଲିଲା। ଆଉ ସେ ସିଜନଟାରେ ସେ ମାସକୁ 2500 ଟଙ୍କାରେ କଥା କରିଥିଲା, କିନ୍ତୁ ମାସକୁ 5000 ଟଙ୍କା ସେଇଠୁ ସେ ଲାଭ କଲା। ତେବେ କହିଲୁ ବାପା, ସେ ଟ୍ୟୁସନ ମାଷ୍ଟର ଡବଲ ବେନିଫିଟ ହେଲା ନା ନାହିଁ?
ହଁ, ହେଲା। ଫ୍ରେଣ୍ଡସ୍, ଗପଟା ତ ମଜା ଲାଗିଲା, ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ।